ପରଲୋକରେ ବିଧାୟକ କିଶୋର ମହାନ୍ତି। 63 ବର୍ଷ ବୟସରେ ହୃଦଘାତରେ ଝାରସୁଗୁଡ଼ାରେ ଦେହାନ୍ତ। ଚାରିଥର ବିଧାୟକ ଏବଂ ବିଧାନସଭା ବାଚସ୍ପତି ଦାୟିତ୍ୱ ସମ୍ଭାଳିଥିଲେ କିଶୋର। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଓମିକ୍ରନ୍ ଟେନସନ୍, ରାଜ୍ୟରେ 14 ଛୁଇଁଲା ସଂଖ୍ୟା। 5 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଜଣକର ନାହିଁ ବିଦେଶ ଟ୍ରାଭେଲ ହିଷ୍ଟ୍ରି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମସ୍ତଙ୍କର ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କିଶୋରଙ୍କ ଟିକାକରଣକୁ ଗୁରୁତ୍ୱ, ମାସକ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ। ବିଶେଷଜ୍ଞ କହିଲେ, ଆସନ୍ତା 2 ମାସ ଗୁରୁତ୍ୱପୂର୍ଣ୍ଣ। ଦେଶରେ ପୁଣି ହୁ ହୁ ହୋଇ ବଢ଼ିଲାଣି ମହାମାରୀ। 24 ଘଣ୍ଟାରେ 13,000ରୁ ଅଧିକ କରୋନା ପଜିଟିଭ୍। ଅଧିକ ସଂକ୍ରମଣ ବାହାରୁଥିବା ରାଜ୍ୟକୁ ଟେଷ୍ଟିଂ ବଢ଼ାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସେପଟେ ଜାନୁଆରୀ 10ରୁ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ସୂଚନା। ଦିନକ ପରେ ପାଦଦେବ ନୂଆବର୍ଷ 2022। ଉତ୍ସାହକୁ ଫିକା ପକାଇଲା କରୋନା କଟକଣା। 31ରୁ ଜାନୁଆରୀ 2 ଯାଏଁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ସବୁ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ରାଜ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ପର୍ଯ୍ୟଟନସ୍ଥଳୀ ଉପରେ କଡ଼ା ନଜର। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ପ୍ରିଣ୍ଟିଂ ଚାଲିଛି ବାଲାଟ ପେପର। ପ୍ରାର୍ଥୀଙ୍କ ପାଇଁ ଚିହ୍ନ ମଧ୍ୟ ସ୍ଥିର ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ 12ରେ ଉଚ୍ଚସ୍ତରୀୟ ବୈଠକ। ସେପଟେ ଓବିସି ସଂରକ୍ଷଣକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଉଭୟ ଦଳକୁ ନିର୍ବାଚନ ହାରିବା ଭୟ ଘାରିଛି। ଏବଂ ବେଡ଼ି ଉପରେ କୋରଡ଼ା ମାଡ଼। ପଶ୍ଚିମ ଓଡ଼ିଶାରେ ପୁଣି ଚାଷୀଙ୍କ ଅଣ୍ଟା ଭାଙ୍ଗିଲା ଅଦିନିଆ ବର୍ଷା। ଝଡ଼ ଏବଂ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ବୌଦ୍ଧ, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର ସହିତ ଅନୁଗୁଳରେ ମଧ୍ୟ ଧାନ ସହ ଛିନଛତର ପରିବା ଚାଷ। ଅନେକ ମଣ୍ଡିରେ ଭିଜିଲା ଧାନ ବସ୍ତା।